ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଦେଖନ୍ତୁ, ଇଏ ହେଉଛି ଆମର ବାଡ଼ିରେ ଥିବା ସେ ପିଜୁଳି ଗଛ। ଇଏ ହେଉଛି ଆମର ବର୍ଷିକିଆ ପିଜୁଳି। ସାରା ବର୍ଷ ଏ ଗଛରେ ପିଜୁଳି ହେଉଛି, କାହିଁକିନା ବହୁତ ମିଠା ଆଉ ରସାଳ ପିଜୁଳି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ପୁରା କଲା ଦେଇକି ପିଜୁଳି ଡାଳ ଦେଇଛି ନା। ଏଥିରେ ପ୍ରତିବର୍ଷ ଫୁଲ ଆଉ କଷି ହୁଏ। ଦେଖନ୍ତୁ, ମୋର କଢ଼ ବି ହେଇ ଆସିଲାଣି। ଆମର ଏ ପିଜୁଳି ଗଛ ପୁରା କଲା ଦେଇକି ହେଇଛି, କାହିଁକିନା ଇଏ ସାରା ବର୍ଷ ଏ ଗଛରେ ପିଜୁଳି ହୁଏ। ବହୁତ ଭଲ ଆଉ ମିଠା ପିଜୁଳି। କାହିଁକିନା ଗୋଟେ କଷି ପାକଡ଼ ହେଇକି ସରି ଆସିବା ପରେ ଇଏ ପୁଣି ନୂଆ କଷି ହେଇଯାଏ। କାହିଁକିନା କଷି କିନ୍ତୁ ବହୁତ ଗଛ ପୁରା ନଦାରିକି ହୁଏ। ବହୁତ ଛୋଟ ଛୋଟ କଷି, ବହୁତ ଛୋଟ ଛୋଟ ପିଜୁଳି ହୁଏ, କିନ୍ତୁ ବହୁତ ମିଠା ଆଉ ନାଲି ପିଜୁଳି। ସମସ୍ତଙ୍କ ଏଇ ପିଜୁଳି ଗଛରେ ଲୋଭ। ଆମେ ଏବେ ଫୁଲକୁ ଦେଖିବା। ଦେଖନ୍ତୁ, ଏଇ ପିଜୁଳି ଗଛରେ ବି ଫୁଲ ହେଇ ଆସିଲାଣି। ଇଏ ଏବେ ଆମର ବର୍ଷା ଦିନ ଆରମ୍ଭରୁ ଫୁଲ। ଇଏ ଆମର ଖରା ଦିନ ଚାଲିଛି। ଖରା ଦିନେ ବି ଆମର ଏ ଗଛରେ ପିଜୁଳି ଫୁଲ ହେଉଛି। ଦେଖନ୍ତୁ, ପିଜୁଳି ଗଛରେ ବି ଆମର ପିଜୁଳି ହେଇଛି। ବହୁତ ଛୋଟ ଛୋଟ ହେଇଛି, କାହିଁକିନା ପିଜୁଳି ପାକଡ଼ ହେବା ପୂର୍ବରୁ ଏ ଗଛରୁ ପିଜୁଳି ଖତମ ହେଇଯାଏ। ସମସ୍ତେ ପିଜୁଳି ନେଇଯାଆନ୍ତି। ଏ ଦେଖନ୍ତୁ, ପିଜୁଳି ଗୋଟେ ଗୋଟେ ରହିଛି, କାହିଁକିନା ଖରାଦିନେ ପିଜୁଳି ଟିକେ କମ୍ ହୁଏ, କିନ୍ତୁ ବର୍ଷା ଦିନେ ଆଉ ଶୀତ ଦିନେ ଏଇ ପିଜୁଳି ଗଛରେ ପିଜୁଳି ପୁରା ନଦାରି ହେଇକି ହୁଏ। କାହିଁକିନା ମେଞ୍ଚା ମେଞ୍ଚା ପିଜୁଳି, ମାନେ ଯୁଆଡ଼େ ଦେଖିବ ପିଜୁଳି ଖାଲି ପୁରା ପେନ୍ଥି ପେନ୍ଥି ପିଜୁଳି। ବହୁତ ଭଲ ଗଛଟିଏ। ଏ ଗଛ ଆମ ଆଖପାଖରେ ନାହିଁ କହିଲେ ଚଳେ। ପିଜୁଳି ଗଛ ସମସ୍ତଙ୍କ ବାଡ଼ିରେ ଅଛି ନିଶ୍ଚୟ, କିନ୍ତୁ ଏମିତି ମିଠା ପିଜୁଳି କେଉଁଠି ନାହିଁ। କାହିଁକିନା ନର୍ସରୀରେ ଯେଉଁ ପିଜୁଳି କିମ୍ବା ବଜାରରେ ଯେଉଁ ପିଜୁଳି ବିକ୍ରି ହେଉଛି, ସେ ବଡ଼ ବଡ଼ ପିଜୁଳି ସୁନ୍ଦର ଦିଶିଲେ ବି ୟା ଭଳି ସେତେ ମିଠା ନୁହେଁ। ଦେଖନ୍ତୁ, ଆମର କେମିତି ପେନ୍ଥି ପେନ୍ଥି ଫୁଲ ହେଇଛି। କାହିଁକିନା ଖରାଦିନେ ଟିକେ କମ୍ ପିଜୁଳି ରହିବ, ବର୍ଷା ଦିନେ କିନ୍ତୁ ଅଧିକ ପିଜୁଳି। ଏଇ ଗଛକୁ ମୁଁ କେଉଁଠି ଆଣି ଲଗେଇଥିଲି ଭଲରେ ମନେ ନାହିଁ, କିନ୍ତୁ ୟାକୁ ମୁଁ ଲଗେଇଥିଲି। ବହୁତ ଭଲ ଗଛଟିଏ। କାହିଁକିନା ଏ ପିଜୁଳି ଗଛକୁ ମୋର ବାପା ହାଣିଦେବା ପାଇଁ ମନେ ମନେ ଯୋଜନା କଲେଣି। କାହିଁକିନା ଆମର ଏଇଠି ଘର କାମ ହେବାର ଯୋଜନା ଅଛି ସେ ଆଗକୁ ଭବିଷ୍ୟତରେ। ସେଥିପାଇଁ ପିଜୁଳି ଗଛ ଦିନେ ନା ଦିନେ ହଣା ହେବ। କାହିଁକିନା ଏ ପିଜୁଳି ଆଉ ଭଲରେ ମିଳିବ କି ନାହିଁ ସେଥିପାଇଁ ସନ୍ଦେହ। ସେଥିପାଇଁ ଏ ପିଜୁଳି ଗଛରୁ ମୁଁ କଲମୀ କରି ନେଇଛି, ନା ସରଳ ମାଟି କଲମୀ, ଯାହାଦ୍ୱାରା ଏ ପିଜୁଳିଟି ମୋର ପୁଣି ଏଇଭଳି ଫଳ ଦେବ, ନା ଜମା ବଦଳିବ ନାହିଁ। କାହିଁକିନା ପାଚିଲା ପିଜୁଳି ସଂଗ୍ରହ କରି ଗଛ କରିଦେଲେ ଇଏ ସହଜରେ ହେଇଯିବ, କିନ୍ତୁ ଏ ମା ଗଛ ଭଳିଆ ପିଜୁଳି ହେବ ନାହିଁ। ସେ ଗଛ ବଦଳି ପିଜୁଳି ବଦଳିଯିବ। ସେଥିପାଇଁ ଆମେ ସରଳ ମାଟି କଲମୀ କରିବା, ଯାହାଦ୍ୱାରା ସେ ମା ଗଛ ଭଳି ପିଜୁଳି ରହିବ, ବର୍ଷ ସାରା ବି ହେବ ଆଉ ଭଲ ମିଠା ପିଜୁଳି ହେବ। ସେଥିପାଇଁ ଆମେ ସରଳ ମାଟି କଲମୀ କରିବା, କାହିଁକିନା ମୁଁ ନିଜେ ସରଳ ମାଟି କଲମୀ କରିବି। ଆଗରୁ ବି ବହୁତ ଥର କରିଛି। ଏବେ ଆମେ କରିବା। କେମିତି କରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ଆମର ବଡ଼ ପିଜୁଳି ଗଛ। ଆମର ସେଥିରୁ ବାହାରିଥିବା ସେ ପିଲକୁ ଆମେ କଲମୀ କରିବା। କେମିତି କଲମୀ କରିବା ଆସନ୍ତୁ ଜାଣିବା। ପ୍ରଥମେ ଗଣ୍ଠି ଥିବା ଜାଗାରୁ ଉପର ଆଉ ତଳ ଭଲକି କାଟିକି ଚୋପା ଛଡ଼େଇ ନେବା। ଆମେ ଚାରିକର ଭଲ ଭାବରେ କାଟି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଚାରିକର ବୁଲେଇକି କାଟି ଦେଇଛି। ଆମର ଗଣ୍ଠି ସମ୍ପୂର୍ଣ୍ଣ ଚାରିକର ଚୋପା ଛାଡ଼ିଗଲା। ଏଥିରେ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। କମ୍ ସମୟ ଭିତରେ ମୋର ଏଇ ଜାଗାରୁ ଚେର ବାହାରି ଆସିବ। ଭଲ ଭାବରେ ଚୋପା ଛଡ଼େଇବେ, କାହିଁକିନା ଚୋପା ଲାଗି ରହିଲେ ଚେର ବାହାରିବନି, ପତ୍ର ଖସିବାଟେ କଳି ଆସିବ। ଏବେ ଆମେ ଆମର ଚାରିକର ଗଣ୍ଠି ଚାରିକର ସମ୍ପୂର୍ଣ୍ଣ ଆମେ ଚୋପା ଛଡ଼େଇ ଦେଇଛୁ। ଆମେ ଭୂମିକୁ ଲାଗିବା ପାଇଁ ଭଲ ଭାବରେ ତାକୁ ନୁଆଇ ନେବା। ଦେଖନ୍ତୁ, ଆମର ଭୂମିରେ ଲାଗିଯାଉଛି, କାହିଁକିନା ଆମର ସରଳ ମାଟି କଲମୀ। ଏ ମାଟିରେ ଡାଳକୁ ନୁଆଇ ଆମେ କରିପାରିବା ସହଜରେ। ଏବେ ଆମେ ସେଥିରୁ ମାଟି ଟିକେ ତାଡ଼ି ନେବା। ଏବେ ଭଲ ଭାବରେ ଡାଳକୁ ନୁଆଇ ଆମେ ମାଟିରେ ପୋତି ନେବା। ଡାଳର ଅଗକୁ ଉପରମୁହାଁ ରଖିବା, କାହିଁକିନା ସେ ଭଲ ଭାବରେ ଉପରକୁ ବଢ଼ିପାରିବ। ଭଲ ଭାବରେ ଆମେ ସେ କଲମୀ କରିଥିବା ଜାଗାକୁ ମାଟିରେ ପୋତି ନେବା। ତା ଉପରେ ଭାରି ହେଇକି ରହିବା ପାଇଁ ଆମେ ଏକ ଭାରି ଜିନିଷ ଦେଇଦେବା, ଡାଳଟି ସମ୍ପୂର୍ଣ୍ଣ ନିବୁଜେଇକି ରହିପାରିବ। ଦେଖନ୍ତୁ, ଆମେ ଅଗକୁ ଉପରମୁହାଁ ରଖିଦେଇଛୁ, କାହିଁକିନା ଇଏ ଭଲ ଭାବରେ ଉପରକୁ ବଢ଼ିପାରିବ। ସେ ବଢ଼ିଲେ ଆମର କଟା ହେଇଥିବା ଜାଗାରୁ ସେ ଗୋଟେ ମାସ ଭିତରେ ଚେର ବାହାରି ଆମର ଗଛଟି ବଢ଼ିପାରିବ। ଏବେ ଆମେ ଗଛଟି ଚେର ବାହାରିଗଲା ପରେ ଆମେ ମୂଳକର ଡାଳରୁ ତାକୁ କାଟିକି ଅଲଗା କରିନେବା। ପରେ ଆମେ ଅନ୍ୟ ଜାଗାକୁ ନେଇ ଲଗେଇ ପାରିବା। ଆମର ଏହିପରି ଭାବରେ ମୋର ସରଳ ମାଟି କଲମୀ ହେଇଯିବ। କାହିଁକିନା ଗଛରୁ ମଞ୍ଜି ସଂଗ୍ରହ କରି ମୋର ଚାରା ପକାଇ ଲଗେଇଲେ କିନ୍ତୁ ଫଳ ତା'ର ବଦଳିଯିବ, ମିଠା କମ୍ ହେଇ ଛୋଟ ବି ପିଜୁଳି ହେଇପାରେ। ସମୟ ଲାଗିବନି, କମ୍ ସମୟ ଭିତରେ ହେଇଯିବ। ମାତ୍ର ଗୋଟେ ମାସ ବି ମୋର କଟା ହେଇଥିବା ଜାଗାରୁ ଏ ଚେର ବାହାରି ଆସିବ। ଏବେ ଆମେ ପୂର୍ବ ପରି ସେମିତି ମାଟିକୁ ଟିକେ ହାଣି ନେବା। ଡାଳକୁ ଭଲ ଭାବରେ ନୁଆଇକି ଆମେ ଭୂମିରେ ପୋତି ନେବା। ୟାପରେ ଆମେ କୌଣସି ଭାରି ଜିନିଷ ଦେଇଦେବା। ଆମେ ମା ଗଛରୁ ଏବେ ଡାଳକୁ ଭଲ ଭାବରେ ନୁଆଇକି ମାଟିରେ ପୋତି ଦେଇଛେ। ଆମର ଏଇ ଜାଗାରେ କଲମୀ ହେଇଛି। ଆମେ ଭଲ ଭାବରେ ମାଟି ଦେଇ ପୋତି ନେବା। ଏହାପରେ ଡାଳଟି ଭୂମି ଉପରକୁ ନ ଉଠିବା ପାଇଁ କୌଣସି ଭାରି ଜିନିଷ ଦେଇଦେବା। ଦେଖନ୍ତୁ, ଏ ଭୂମିରେ ପୁରା ମାଟି ପୁରା ନିବୁଜେଇକି ରହିଗଲା। ୟା ଉପରେ ଆମେ ମାଟି ନ ଶୁଖିବା ପାଇଁ ଆମେ ପାଣି ଢାଳି ପାରିବା। ବର୍ଷା ଦିନେ କଲେ ବିନା ପାଣିରେ ଆମର କଲମୀ ପ୍ରସ୍ତୁତ ହେଇଯିବ। ଆମର କଟା ହେଇଥିବା ଜାଗାରୁ ଚେର ବାହାରି ଆସିବ। ଆମର ଗୋଟେ ମାସ ପରେ ଆମେ ଶାଖାରୁ ଗଛ ଟିକେ ଅଲଗା କରି ଆମେ ଅନ୍ୟ ଜାଗାରେ ଲଗେଇ ପାରିବା। ଆମର ଭଲ ଭାବରେ ସରଳ ମାଟି କଲମୀ ହେଇଗଲା। ଇଏ ଗୋଟେ ମାସ ଭିତରେ ଆମର ଚେର ଧରି ମାଟିକୁ ଗଡ଼ି ଆସିବ। ତାପରେ ସେ ଡାଳକୁ ଗଛରୁ ଅଲଗା କରି ଆମେ ଅନ୍ୟ ଜାଗାରେ ଲଗେଇ ପାରିବା। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବା, ମାଟି ସବୁବେଳେ ବତର ରହିବ। ଆଜି ପାଇଁ ଭିଡ଼ିଓରେ ଏତିକି। ମୋର ଏ ପିଜୁଳି ଗଛ ଭିଡ଼ିଓଟି, ସରଳ ମାଟି କଲମୀ କରିବାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓ ସହ ଆପଣମାନଙ୍କ ସହ ଉପସ୍ଥିତ ହେବି। ରହୁଛି, ଜୟ ଜଗନ୍ନାଥ।